ଖେଳ ମନ୍ତ୍ରାଳୟର ବଡ଼ ଆକ୍ସନ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କରିଛି। ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ପରେ ପୁଣି ବିବାଦ ତେଜିବାରୁ ଖେଳ ମନ୍ତ୍ରାଳୟ ନେଇଛି କଡ଼ା ପଦକ୍ଷେପ। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ କରିବା ସହ ତାଙ୍କ ସମସ୍ତ ନିଷ୍ପତ୍ତି ଉପରେ ବି ରୋକ ଲଗାଇଛି କ୍ରୀଡ଼ା ମନ୍ତ୍ରାଳୟ।
କୁସ୍ତି ମହାସଂଘକୁ ବଡ଼ ଝଟକା। 11 ମାସ ବିବାଦର ହେଲା ଅନ୍ତ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କଲା କ୍ରୀଡା ମନ୍ତ୍ରାଳୟ। ନୂଆ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ। ଅନେକ ବାଦ ବିବାଦ ପରେ ଶେଷରେ କୁସ୍ତି ମହାସଂଘକୁ ନିଲମ୍ବିତ କରିଛି କ୍ରୀଡା ମନ୍ତ୍ରାଳୟ। କୁସ୍ତି ମହାସଂଘର ନବନିର୍ବାଚିତ କାର୍ଯ୍ୟକାରିଣୀକୁ ମଧ୍ୟ ନିଲମ୍ବିତ କରାଯାଇଛି। ଏଥିସହିତ ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ କରିବା ସହିତ ତାଙ୍କ ସମସ୍ତ ନିଷ୍ପତ୍ତି ଉପରେ ବି ରୋକ ଲଗାଇଛି କ୍ରୀଡା ମନ୍ତ୍ରାଳୟ। ଗତ 21 ତାରିଖରେ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ନିକଟତର କୁହାଯାଉଥିବା ସଞ୍ଜୟ ସିଂ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ନୂଆ ଅଧ୍ୟକ୍ଷ ନିର୍ବାଚନ ପରେ ଆସନ୍ତା 28ରେ ଉତ୍ତରପ୍ରଦେଶର ଗୋଣ୍ଡାରେ ଜୁନିୟର ନ୍ୟାସନାଲ ପ୍ରତିଯୋଗିତା ଆୟୋଜନ ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ କୁସ୍ତି ଯୋଦ୍ଧାମାନଙ୍କୁ ଅନ୍ୟୁନ 15 ଦିନର ସମୟ ଦିଆଯିବା କଥା। ହେଲେ କୁସ୍ତି ମହାସଂଘ ଅତି ତରବରିଆ ଭାବେ ଜୁନିୟର ନ୍ୟାସନାଲ କମ୍ପିଟିସନ ପାଇଁ ଘୋଷଣା କରିଥିଲା, ଯାହା ନିୟମ ବିରୋଧୀ। ଏଥିସହ ଗୋଣ୍ଡା ବ୍ରିଜଭୂଷଣଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଥିବାରୁ ଏହାକୁ ନେଇ ମଧ୍ୟ ରେସଲରମାନେ ବିରୋଧ କରିଥିଲେ। ଏହାପରେ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ନିଲମ୍ବନ ପଦକ୍ଷେପ ନିଆଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି କୁସ୍ତି ଯୋଦ୍ଧା ସାକ୍ଷୀ ମଲ୍ଲିକ। ସାକ୍ଷୀ କହିଛନ୍ତି, ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ କୁସ୍ତି ସଂଘ ପାଇଁ ଖେଳୁଥିବା ମହିଳା ଓ ଝିଅମାନେ ସୁରକ୍ଷିତ ରହିବେ। ସେପଟେ ବିଜେପି ସାଂସଦ ବ୍ରିଜଭୂଷଣ କହିଛନ୍ତି, ସଞ୍ଜୟ ସିଂ ମୋ ସମ୍ପର୍କୀୟ ନୁହନ୍ତି।
संजय सिंह भूमिहार बिरादरी के हैं, यानी कि मेरे वो रिश्तेदार नहीं है। लोकतांत्रिक तरीके से, प्रजातांत्रिक तरीके से सरकार की ही इच्छा पर, सुप्रीम कोर्ट के आदेश पर चुनाव संपन्न हुआ। पूरी बॉडी बन गई है, पूरे के पूरे पूरे मेंबर चुने जा चुके हैं। अब उनको सरकार से बात करना है या उनको कहीं कानूनी सलाह लेना है, तो ये मेरा काम नहीं है।
अभी मुझे पूरी जानकारी भी नहीं है क्या सिर्फ संजय सिंह निलंबित हुए हैं या पूरी फेडरेशन ही रद्द कर दी। हाँ, तो वो अभी मेरे पास ना पुख्ता सबूत नहीं है, सिर्फ आप लोग बस दिखा रहे हो, लेकिन कुछ रिटर्न में अभी आया नहीं है। और जो भी होगा वो मैं आगे आप सबके साथ ज़रूर बात करूँगी। और रही बात दूसरी, मैंने कल रात भी ट्वीट किया था, मैं 2 दिन से परेशान हूँ जब से लेटर निकला है कि नंदी नगर कंपटीशन करवाया जाएगा, तो मुझे वही सदमे में हूँ, वही बातें याद आ रही है कि दोबारा से वही नंदी नगर में कंपटीशन और लखनऊ में कैंप। तो मैं उन बच्चियों के लिए काफ़ी परेशान हूँ, काफ़ी दुखी हूँ, क्योंकि मेरे पास कॉल्स भी आई बच्चियों की रात को कि दोबारा से वहीं पे, तो मैं इस चीज़ को लेके काफ़ी परेशान हूँ।
ବ୍ରିଜଭୂଷଣଙ୍କ ନିକଟତର କୁହାଯାଉଥିବା ସଞ୍ଜୟ ସିଂ କୁସ୍ତି ମହାସଂଘର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିବାଦ ଉଗ୍ର ହୋଇଥିଲା। ପ୍ରତିବାଦରେ ରେସଲର ସାକ୍ଷୀ ମଲ୍ଲିକ କୁସ୍ତିରୁ ଅବସର ଘୋଷଣା କରିଥିଲେ। ସେବେଳେ ରେସଲର ବଜରଙ୍ଗ ପୁନିଆ ପ୍ରଧାନମନ୍ତ୍ରୀ ଆବାସ ସମ୍ମୁଖରେ ନିଜର ପଦ୍ମଶ୍ରୀ ଉପାଧି ରଖିଦେବା ସହିତ ଏକ ଚିଠି ଲେଖିଥିଲେ। ଗୋଙ୍ଗା ରେସଲର ମଧ୍ୟ ନିଜର ପଦ୍ମଶ୍ରୀ ଫେରାଇବା ପାଇଁ ଘୋଷଣା କରିଥିଲେ। 12 ବର୍ଷ ଧରି ୟୁପିର ବିଜେପି ସାଂସଦ ବ୍ରିଜଭୂଷଣ ରେସଲିଂ ସଂଘର ମୁଖ୍ୟ ଭାବେ କାମ କରୁଥିଲେ। ତେବେ ଏହି ସମୟରେ କିଛି ମହିଳା ରେସଲରକୁ ସେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରେସଲରମାନେ ଦୁଇ ଦୁଇ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କୁ ରେସଲିଂ ମହାସଂଘରୁ ବିଦା କରିବାକୁ ଦାବି ହୋଇଥିଲା। ଏହାପରେ ନିର୍ବାଚନ କରାଯାଇଥିଲା।
नई फेडरेशन जो हुई है उसी दिन उनकी विदाई कर दी थी 21 तारीख को ही, और आज उन्होंने अपना बता भी दिया कि हमने कुश्ती से संन्यास ले लिया है। साक्षी मलिक ने भी कुश्ती से संन्यास ले लिया है। तो दोनों जो जिसके ऊपर आरोप लगा था, जिसने आरोप लगाया था, दोनों लोग संन्यास ले लिए। तो अब दोनों लोग शांति से नई फेडरेशन को चलने दें, बच्चों का भविष्य अच्छा होने दें, जिससे कुश्ती जो रुकी हुई है, कुश्ती की एक्टिविटी आगे बढ़े। बार बार कुछ नेशनल होना होता है तब तक एक्टिविटी रोक दी जाती है। रह गए उनके नहीं रिश्तेदार की बात जो उन्होंने कहा है, वो क्षत्रिय समाज से आते हैं, मैं भूमिहार समाज से आता हूं, तो मैं उनका रिश्तेदार कहां से हो जाऊंगा।
ଖେଳାଳିମାନେ ସେମାନଙ୍କ ଦାବି ଉପସ୍ଥାପନ କରନ୍ତୁ, ଏଥିପାଇଁ ସେମାନେ ନିର୍ଦ୍ଦିଷ୍ଟ ଫୋରମରେ ଯାଆନ୍ତୁ। ହେଲେ ବିବାଦ ଭିତରେ ଦେଶର ଏତେ ବଡ଼ ସମ୍ମାନକୁ ଅସମ୍ମାନ ନ କରନ୍ତୁ। ପଦ୍ମଶ୍ରୀ ଭଳି ସମ୍ମାନକୁ ନେଇ କୁସ୍ତି ଯୋଦ୍ଧାମାନେ ଯେଭଳି ଆଚରଣ କରିଛନ୍ତି, ତା କେଉଁଠି ନା କେଉଁଠି ସମସ୍ତଙ୍କୁ ଆଘାତ କରିଛି। ଏଥିପ୍ରତି ଆଗକୁ ଖେଳାଳିମାନେ ଅଧିକ ଯତ୍ନବାନ ହେବେ ବୋଲି ଆଶା କରାଯାଉଛି। Bureau report, news 7।